ପୋଲିସକୁ ଚକମା, ଫେଲ୍ ମାରିଲା ଇଣ୍ଟେଲିଜେନ୍ସ। ଖୋଦ୍ ଗୃହମନ୍ତ୍ରୀଙ୍କ ଘରେ ପଶି ଅଣ୍ଡାମାଡ଼ କଲା ଛାତ୍ର କଂଗ୍ରେସ। ପୁରୀ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦାବିରେ ଆଜି ରାଜଧାନୀରେ ବଡ଼ ଧରଣର ପ୍ରତିବାଦ ଆନ୍ଦୋଳନ କରିଛି ଛାତ୍ର କଂଗ୍ରେସ। ସମୟ ପାଖାପାଖି ଦିନ 2ଟା। ଆନ୍ଦୋଳନ ପାଇଁ ପୂର୍ବରୁ ଯୋଜନା କରିଥିବା ଛାତ୍ର କଂଗ୍ରେସର ଶତାଧିକ କର୍ମୀ ହଠାତ୍ କଂଗ୍ରେସ ଭବନରୁ ବାହାରି ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସରକାରୀ ବାସଭବନ ଆଡ଼କୁ ମୁହାଁଇଥିଲେ। ଏପଟେ ଏ ଅଚାନକ ରାଲି ସମ୍ପର୍କରେ ଟେର୍ ପାଇନଥିଲା କମିଶନରେଟ୍ ପୋଲିସ। ଛାତ୍ର କଂଗ୍ରେସ ଛାମୁଆ କର୍ମୀମାନେ ସିଧା ଗୃହମନ୍ତ୍ରୀଙ୍କ ଘର ଆଗରେ ଅଣ୍ଡାମାଡ଼ କରିଥିଲେ। ଆନ୍ଦୋଳନ ସମ୍ପର୍କରେ ପୋଲିସ ପାଖରେ ଆଗୁଆ ସୂଚନା ନଥିବାରୁ ଅନାୟାସରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଘର ଭିତରକୁ ପଶିବାକୁ ସଫଳ ହୋଇଥିଲେ ଆନ୍ଦୋଳନକାରୀ। ତେବେ ଫୋର୍ସଙ୍କ ଉପସ୍ଥିତି ବିନା ଘଟଣାସ୍ଥଳରେ ପହଞ୍ଚିଥିଲେ ଭୁବନେଶ୍ୱର ଡିସିପି। ଆନ୍ଦୋଳନକାରୀଙ୍କୁ ବାଧା ଦେବାକୁ ଡିସିପି ନିଜେ ନାକେଦମ ହୋଇଥିବାର ଦେଖିବାକୁ ମିଳିଥିଲା। ଏହାର କିଛି ସମୟ ପରେ ଫୋର୍ସ ପହଞ୍ଚିବାରୁ ବିକ୍ଷୋଭକାରୀଙ୍କୁ ଘଉଡ଼ାଇଥିଲେ।
ସେ ଯଦି ମନ୍ତ୍ରୀ ପଦ ରହିବେ, ତାହେଲେ ବାଟ ବରଣା ହେବ ତଦନ୍ତ। ଆମର ଦାବି ସିମ୍ପଲ, ତାକୁ ମନ୍ତ୍ରୀ ପଦରୁ ବାହାର କରାଯାଉ, ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ। କେମିତି ପ୍ରମାଣ ଦରକାର? ଆଉ ଦୁଃଖର ବିଷୟ, ନିରୀହ ଛାତ୍ରମାନଙ୍କୁ ପୋଲିସ ମାରିଛି। ପୋଲିସ ବାରମ୍ବାର ମାରିଲା ପରେ ଧସାଧସିରେ କାଚ ଭାଙ୍ଗିଛି। ଛାତ୍ରଙ୍କର କୌଣସି ଭୁଲ ନାହିଁ। ପୋଲିସ ଖାଲି ସ୍ୱର ଦବାଇବା ପାଇଁ ବସିଛି। ଯେଉଁମାନେ ଦୋଷୀ, ତାଙ୍କ ପାଖରେ ପୋଲିସ ପହଞ୍ଚୁନାହିଁ।
ଗୋଟେ ଜେଣ୍ଟସ, ଗୋଟେ ଲେଡିଜକୁ ଗୋଟେ ଜେଣ୍ଟସ ପୋଲିସ ଧକ୍କା ଦେଇକି ବାହାର କରୁଛନ୍ତି। ଏଇଟା ହଉଛି ମାନେ ନବୀନ ଶାସନ, ଏଇଟା ହେଲା ନବୀନ ସରକାର, ଏଇଟା ହଉଛି ନବୀନ ଶାସନ। ଦେଖନ୍ତୁ।
ଏହା ପୂର୍ବରୁ ଆଜି ଦିନ ପ୍ରାୟ 12ଟା ବେଳେ ନବୀନ ନିବାସ ଘେରାଉ କରିବାକୁ ଯାଇଥିଲା ଛାତ୍ର କଂଗ୍ରେସ। ଏଥିରେ ଦଳର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ଶିବାନନ୍ଦ ରାୟ ପ୍ରମୁଖ ବି ସାମିଲ ହୋଇଥିଲେ। ଫରେଷ୍ଟ ପାର୍କ ଅଞ୍ଚଳରୁ ହଜାର ହଜାର ଛାତ୍ର ନେତାଙ୍କୁ ନେଇ ରାଲି ବାହାରିଥିଲା ନବୀନ ନିବାସ ଅଭିମୁଖେ। ହେଲେ ପୋଲିସ ବାଟ ଓଗାଳିବାରୁ ଆରମ୍ଭ ହୋଇଯାଇଥିଲା ପୋଲିସ ଉପରେ ଅଣ୍ଡା ଓ ଟମାଟୋ ମାଡ଼। ପୋଲିସ ସହ ପ୍ରାୟ 30 ମିନିଟ୍ ଧରି ଚାଲିଥିଲା ଧସ୍ତାଧସ୍ତି। କିଛି ସମୟ ପାଇଁ ଫରେଷ୍ଟ ପାର୍କ ଅଞ୍ଚଳ ପାଲଟି ଯାଇଥିଲା ରଣକ୍ଷେତ୍ର। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଶତାଧିକ ଆନ୍ଦୋଳନକାରୀଙ୍କୁ ଅଟକ ରଖିଥିଲା ପୋଲିସ। ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାରେ ମନ୍ତ୍ରୀ ସମୀର ଦାଶଙ୍କୁ ବହିଷ୍କାର ସହିତ ତଦନ୍ତ ପରିସରଭୁକ୍ତ ନ କଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି କଂଗ୍ରେସ କହିଛି। ସେପଟେ କଂଗ୍ରେସର ଏ ଆନ୍ଦୋଳନ ନେଇ ବିଜେପି ପ୍ରତିକ୍ରିୟା ରଖିଥିବା ବେଳେ ସରକାରୀ ଦଳ ନେତାଙ୍କର ପ୍ରତିକ୍ରିୟା ମିଳିପାରିନି।
ଗୋଟେ କଳଙ୍କିତ ବ୍ୟକ୍ତି ସମୀର ଦାସ, ଗୋଟେ ହତ୍ୟାକାଣ୍ଡ ସମ୍ପୃକ୍ତି ବାହାରୁଛି, ପ୍ରମାଣ ମିଳୁଛି, ଅଡିଓ ଭାଇରାଲ ହେଉଛି, କିନ୍ତୁ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିପାରୁନାହାନ୍ତି। ଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଯୋଉ ଯାଏଁ ବହିଷ୍କାର କରିନାହାନ୍ତି, ଏ ଆନ୍ଦୋଳନ ଜୋରଦାର କରାଯିବ।
ଯେଉଁଟା ଖରାପ ଜିନିଷ ଲାଗିଲା ଗୋଟେ ବିରୋଧୀ ଦଳକୁ, ତାର ପ୍ରତିବାଦ ତ କରିବେ ସେମାନେ। ଆମେ ବି ବିରୋଧୀ ଦଳ, ଆମେ ବି କରିବୁ, ସେମାନେ ବି କରନ୍ତୁ। ସବୁଆଡ଼ୁ ବିରୋଧ ହେବାର ଆବଶ୍ୟକତା ରହିଛି ନବୀନ ବାବୁଙ୍କୁ। ନବୀନ ବାବୁ ଓଡ଼ିଶାର ବହୁ କ୍ଷତି କରିସାରିଲେଣି, ଆଉ ଏଇଟା ଲୋକମାନେ ଜାଣିବାର ଉଚିତ।
ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବିରେ ପୂର୍ବରୁ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଘର ଉପରେ ଅଣ୍ଡାମାଡ଼ କରିଥିଲା ଛାତ୍ର କଂଗ୍ରେସ। ଆଜି ଗୃହରାଷ୍ଟ୍ରମନ୍ତ୍ରୀଙ୍କ ବାସଭବନକୁ ଧସେଇ ପଶିବା ଓ ନବୀନ ନିବାସ ଘେରାଉ ଉଦ୍ୟମ ଏ ପ୍ରସଙ୍ଗକୁ ପୁଣି ତାଜା କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନା ଓ ସନ୍ତୋଷଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।